ଓକିଲ ଆନ୍ଦୋଳନ ନେଇ କଠୋର ହେଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। 18 ମାସ ପର୍ଯ୍ୟନ୍ତ ସମ୍ବଲପୁର 29 ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ। କାଲି ସନ୍ଧ୍ୟା 5ଟା ସୁଦ୍ଧା ଷ୍ଟ୍ରାଇକ୍ର ଷ୍ଟାଟସ୍ ନେଇ ଅବଗତ କରାଇବ ଷ୍ଟେଟ୍ ବାର୍ କାଉନସିଲ୍। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ହାଜର ହେଲେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା। ଘଟଣା ସମ୍ପର୍କରେ ପଚରାଉଚରା କଲା ପୋଲିସ। ବୀରେନ୍ଦ୍ରଙ୍କ ସମେତ 25 ଜଣଙ୍କୁ ହୋଇଛି ନୋଟିସ୍। ବୁର୍ଲା କର୍ଣ୍ଣପାଲି ଗାଁରେ ଅଭାବନୀୟ ପ୍ରଦୂଷଣକୁ ବିରୋଧ କରି ରାଇସ୍ ମିଲ୍ ପରିସରରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ଭୀମସାରରେ ଭର୍ତ୍ତି। ମିଲ୍ର ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ପୁଣି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅପମାନ। ପଞ୍ଜାବ ଅମୃତସରରେ ଅଦିନିଆ ରଥଯାତ୍ରାକୁ ବିରୋଧ। ଇସ୍କନର ମନମାନିକୁ ନେଇ ପୁରୀରେ ଅସନ୍ତୋଷ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଉତ୍କଳ ବିଦ୍ୱାନ ପରିଷଦ।